ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ଶନିବାର। ଆସନ୍ତୁ ନଜର ପକାଇ ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ।
ନୂଆବର୍ଷରେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ନୂଆବର୍ଷରେ ପୁଣି ଥରେ ଜଗନ୍ନାଥ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିବ। ସାଧାରଣ ଭକ୍ତଙ୍କୁ ଜଗା ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ଅର୍ଥାତ୍ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ନୂଆବର୍ଷ ଉପଲକ୍ଷେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ। ନୂଆବର୍ଷରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଛତିଆ ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆଗାମୀ 31 ତାରିଖ ଏବଂ 2022 ଜାନୁଆରୀ 1ରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିରରେ କେବଳ ସେବାୟତମାନଙ୍କ ଦ୍ୱାରା ନୀତି ସମ୍ପନ୍ନ କରାଯିବ। 36 ଯୋଗ ବୈଠକରେ ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି ବୋଲି ସୂଚନା ରହିଛି। କୋଭିଡରେ ନୂଆ ଭାରିଏଣ୍ଟ ତଥା ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଇଂରାଜୀ ନୂଆ ବର୍ଷରେ ଏଥର ବି ଯୁବପିଢ଼ିଙ୍କୁ ନିରାଶ ହେବାକୁ ପଡ଼ିବ। ହୋଟେଲ, ରେଷ୍ଟୁରାଣ୍ଟ, ପାର୍କରେ ମଧ୍ୟ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିର ଆୟୋଜନ ହୋଇପାରିବ ନାହିଁ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଡିସେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂଆବର୍ଷକୁ ସ୍ୱାଗତ କରିବାକୁ କୌଣସି କାର୍ଯ୍ୟକ୍ରମର ଆୟୋଜନ ହୋଇପାରିବ ନାହିଁ। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ସରକାର କଟକଣା ଲାଗୁ କରିଛନ୍ତି। ନୂଆବର୍ଷରେ ସର୍ବସାଧାରଣ ସ୍ଥାନରେ ପିକନିକ୍ ଉପରେ ବି କଟକଣା ଲଗାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ପାର୍କରେ ଏକାଠି ହେବା ମନା ହୋଇଛି। 31 ଡିସେମ୍ବର ଓ 1 ଜାନୁଆରୀ ପାଇଁ ଏହି କଟକଣା ରହିବ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ଯୋଗୁଁ ଗତ ଥର ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ ବାତିଲ ହୋଇଥିଲା ବୋଲି ସୂଚନା ରହିଛି। ଟ୍ରେନ୍ରେ ଆପଣ ନେଇପାରିବେନି ଓଜନ ଜିନିଷ, ଅଧିକ ନେଲେ ଦେବାକୁ ହେବ ଅତିରିକ୍ତ ଭଡ଼ା। ରେଳକୁ ଭାରତର ଲାଇଫ୍ ଲାଇନ୍ କୁହାଯାଏ। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତେବେ ଭାରତୀୟ ରେଳ ସବୁକିଛି ପାଇଁ ନିୟମ ସ୍ଥିର କରିଛି। ଟ୍ରେନ୍ରେ ଆପଣ ନେଉଥିବା ଲଗେଜ୍ ପାଇଁ ମଧ୍ୟ ଏକ ନିୟମ ରହିଛି। ଯଦି ଅନେକ ଲୋକ ଏହି ନିୟମ ବିଷୟରେ ଅବଗତ ନୁହନ୍ତି। ଆପଣ ଏହି ନିୟମ ବିଷୟରେ ଅବଗତ ଅଛନ୍ତି କି? ଯଦି ଆପଣ ନାହାନ୍ତି, ତେବେ ଜାଣନ୍ତୁ, କାରଣ ଏହା ଅତ୍ୟନ୍ତ ଉପଯୋଗୀ ନିୟମ। ଟ୍ରେନ୍ରେ ଯାତ୍ରା କରୁଥିବା ପ୍ରତ୍ୟେକ ଯାତ୍ରୀ ଏହା ବିଷୟରେ ଜାଣିବା ଉଚିତ। ଜଣେ ଯାତ୍ରୀ ଟ୍ରେନ୍ ଯାତ୍ରା ସମୟରେ ସର୍ବାଧିକ 50 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ୍ ନେଇପାରିବେ। ଯଦି ଏହାଠାରୁ ଅଧିକ ଲଗେଜ୍ ଅଛି, ତେବେ ତାକୁ ସେହି ଲଗେଜ୍ ପାଇଁ ଭଡ଼ା ମଧ୍ୟ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏକ ଲଗେଜ୍ ଟିକେଟ୍ ମଧ୍ୟ ନେବାକୁ ପଡ଼ିବ। ସେହିପରି ଏହି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କୌଣସି ଅତିରିକ୍ତ ଦେୟ ବିନା 70 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ନେଇପାରିବେ। ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣ ଆପଣଙ୍କ ସହିତ 40 କେଜିଗ୍ରାମ ଲଗେଜ୍ ନେଇପାରିବେ ବୋଲି ସୂଚନା ରହିଛି। ଏଥର ବି ଆୟୋଜନ ହେବନି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବୈଠକ ପରେ ନିଷ୍ପତ୍ତି ଲଟକିଲା। ଏଥର ଧନୁଯାତ୍ରା ହେବ ନାହିଁ, ଏହାର ଜବାବ କାହାରି ପାଖରେ ନାହିଁ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସକାଶେ ଆୟୋଜିତ ପ୍ରଥମ ବୈଠକରେ ବି ଏନେଇ କିଛି ନିଷ୍କର୍ଷ ବାହାରି ନାହିଁ। ତେଣୁ ଧନୁଯାତ୍ରା ଆୟୋଜନ ନିଷ୍ପତ୍ତି ପୁଣି ଲଟକି ରହିଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଧନୁଯାତ୍ରା ସହ ସମ୍ପୃକ୍ତ ବିଭିନ୍ନ କମିଟିର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଚଳିତ କୋଭିଡ କଟକଣା ଭିତରେ ଧନୁଯାତ୍ରା ଆୟୋଜନ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ବିମାନ ଭଳି ଏଣିକି ଟ୍ରେନରେ ମିଳିବେ ଟ୍ରେନ୍ ହୋଷ୍ଟେସ୍। ଯଦି ଆପଣ କେବେ ବିମାନରେ ଯାତ୍ରା କରିଥିବେ, ତେବେ ଆପଣ ଜାଣିଥିବେ ଯେ ଯାତ୍ରୀଙ୍କ ସୁବିଧା ପାଇଁ ଏୟାର ହୋଷ୍ଟେସ୍ ଥାନ୍ତି। କିନ୍ତୁ ବର୍ତ୍ତମାନ ଭାରତୀୟ ରେଳବାଇ ମଧ୍ୟ ବିମାନ ସେବା ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ବିମାନ ଭଳି ଟ୍ରେନରେ ମଧ୍ୟ ଟ୍ରେନ୍ ହୋଷ୍ଟେସ୍ ରହିବେ। ଏହା ବ୍ୟତୀତ ରେଳବାଇ ଟ୍ରେନରେ ଅନେକ ସୁବିଧା ଯୋଗାଇବାକୁ ଯାଉଛି ବୋଲି ସୂଚନା ରହିଛି। ସାଂଘାତିକ ଅଭିଯୋଗ ଆଣିଲେ ତପସ୍ୱିନୀ, କହିଲେ ସକାଳୁ ଘରେ ନାହାନ୍ତି ସ୍ୱାମୀ ସୁମିତ। ସୁମିତ ତପସ୍ୱିନୀ ପାରିବାରିକ କଳହରେ ନୂଆ ମୋଡ଼। ସ୍ୱାମୀ ସୁମିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ତପସ୍ୱିନୀ। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ମେଡ଼ିକାଲରୁ ଛୁଟିରେ ଥିଲେ ବି ଏବେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଣମାଧ୍ୟମରେ ପ୍ରତିନିଧିକୁ ପ୍ରତିକ୍ରିୟା ଦେଇ ତପସ୍ୱିନୀ କହିଛନ୍ତି, ତାଙ୍କ ବିରୋଧରେ କିଛି ଗୋଟେ ଚକ୍ରାନ୍ତ ଚାଲିଛି। ଘରୁ ଯିବା ପରେ ତାଙ୍କ ସ୍ୱାମୀଙ୍କ ନମ୍ବର ଆଉ ଲାଗୁନି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି ତପସ୍ୱିନୀ କହିଛନ୍ତି। 25ରେ ପହଞ୍ଚିଲା ଭାରତର ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚି ଯାଇଛି। ଗୁଜରାଟର ଜାମନଗରରେ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ବାହାରିବା ପରେ ମୋଟ ସଂଖ୍ୟା 25ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଏହି 2 ଜଣ ଓମିକ୍ରନ୍ ଆକ୍ରାନ୍ତ ପୂର୍ବରୁ ଜାମନଗରରେ ଚିହ୍ନଟ ହୋଇଥିବା ଦେଶର ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ ସ୍ପର୍ଶରେ ଆସିଥିବା ଜଣାପଡ଼ିଛି।